ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଦ୍ୱାରା ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବାକୁ ଯାଉଛି। କେନ୍ଦ୍ର ସରକାର ଚାଷୀଙ୍କ ଆଗରେ ନତମସ୍ତକ ହୋଇଛନ୍ତି। 11 ମାସ ଧରି ଅଘୋଷିତ ଲଢ଼େଇ ସରିବାକୁ ଯାଉଛି। ହିଂସା ଓ ରକ୍ତପାତରେ ୭୦୦ ଚାଷୀ ସହିଦ ହେବା, ହିମାଚଳ ପ୍ରଦେଶ ଏବଂ ୟୁପି ପଞ୍ଚାୟତ ନିର୍ବାଚନରେ ଭୋଟ କି ଚୋଟ ବାଜିବା ପରେ ବିଳମ୍ବରେ ହେଉ ପଛେ କେନ୍ଦ୍ରର ଜ୍ଞାନ ଉଦୟ ହୋଇଛି ବୋଲି କହିଛି ନବ ନିର୍ମାଣ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀ କରି ସଂଗଠନ କହିଛି, ଯେଉଁ ଚାଷୀଙ୍କୁ କେନ୍ଦ୍ର ସରକାର ଖଲିସ୍ତାନୀ ଏବଂ ଆନ୍ଦୋଳନ ଜୀବୀ କହୁଥିଲେ, ସେ ଅଧ୍ୟାୟ ବନ୍ଦ ହେବାକୁ ଯାଉଛି।
ତମାମ ଦେଶରେ ଆଜି ଗୋଟେ ଆନନ୍ଦର ଲହର ଖୋଲିଛି। ଏଇଥିପାଇଁ 11 ମାସ ଧରି ସରକାରଙ୍କ ସାଙ୍ଗରେ ଗୋଟେ ଅଘୋଷିତ ଲଢ଼େଇ ହେଇଥିଲା। ବିଶେଷ କରି ଆପଣ ଦେଖିବେ, ହରିୟାଣାରେ ଏବଂ ପଞ୍ଜାବରେ ଗୋଟେ ଜନଯୁଦ୍ଧ ସ୍ଥିତି ହେଇଥିଲା। ହରିୟାଣାରେ ଚାଷୀ ନେତା ପିଟା ପିଟେଇବା, ଚାଷୀ ନେତା ମାରିବା, ଚାଷୀ ନେତାଙ୍କୁ ଅଟକ ରଖି ଭୁଲ ମଗେଇବା ଗୋଟେ ଧାରା ଚାଲିଥିଲା ଏବଂ 11 ମାସରେ ୭୦୦ ଲୋକ ସହିଦ ହେଲେ। ଆମେ ଓଡ଼ିଶାର ଗୋଟେ ଛୋଟିଆ ରାଜ୍ୟର ଚାଷୀମାନେ ସେ ଲଢ଼େଇରେ ଶେଷ ଚୁନୌତି ଆମେ ଦେଇଥିଲୁ। ଚମ୍ପାରଣରୁ ବନାରସ ପଦଯାତ୍ରାରେ ଓଡ଼ିଶାରୁ ୫୦୦ ଚାଷୀ ଯାଇଥିଲେ ଏବଂ ବନାରସରେ ଜନସଭା ହେଇଥିଲା ଏବଂ କେନ୍ଦ୍ର ସରକାରଙ୍କର ବିଳମ୍ବରେ ହେଲେ ମଧ୍ୟ ଜ୍ଞାନୋଦୟ ହେଇଛି। ହିମାଚଳରେ, ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟ କି ଚୋଟ ଲାଗିଲା, ସରକାର ଜାଣିଲେ ଆଗାମୀ ଉତ୍ତରପ୍ରଦେଶ ପଞ୍ଚାୟତ, ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ହୁଏତ ତାଙ୍କ ପାଇଁ ସହଯୋଗ ହେବ ନାହିଁ। କେନ୍ଦ୍ର ସରକାର ନିଜେ ନତମସ୍ତକ ହେଇଛନ୍ତି ଚାଷୀ ଆନ୍ଦୋଳନ ପଛରେ। ଯିଏ ଖଲିସ୍ତାନୀ କହୁଥିଲେ ଆନ୍ଦୋଳନକାରୀକି, ଯେଉଁମାନେ କହୁଥିଲେ ଆନ୍ଦୋଳନ ଯିବି, ସେ ଚାପ୍ଟର କ୍ଲୋଜ୍ ହେବାକୁ ଯାଉଛି।